ଫାଶୀକୁ ନେଇ ଲାଗି ରହିଥିବା ସବୁ କଳ୍ପନା ଜଳ୍ପନା ପୁଣି ଏକ ଅନ୍ଧାର ଗୋହିରୀ ଭିତରକୁ ଚାଲିଯାଇଛି। ଶେଷରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିର୍ଭୟା ଅଭିଯୁକ୍ତଙ୍କ ଫାଶୀ ଉପରେ ରୋକ ଲାଗିଛି। ଗତକାଲି ଦିଲ୍ଲୀ ହାଇକୋର୍ଟ ଅଭିଯୁକ୍ତଙ୍କ ଫାଶୀ ତାରିଖ ଉପରେ ରହିତାଦେଶ ଆଣିଛନ୍ତି। ଆଜି ସକାଳେ ନିର୍ଭୟା ମାମଲାର ସମସ୍ତ ଅଭିଯୁକ୍ତ ଫାଶୀ ଖୁଣ୍ଟରେ ଝୁଲିଥାନ୍ତେ। ଫାଶୀ ପାଇଁ ତିହାଡ଼ ଜେଲରେ ସମସ୍ତ ପ୍ରସ୍ତୁତି ପର୍ବ ମଧ୍ୟ ସରିଯାଇଥିଲା। କାଲିଠାରୁ ଜଲ୍ଲାଦ ପବନ ମଧ୍ୟ ଆସି ଜେଲରେ ପହଞ୍ଚି ଯାଇଥିଲା। ଫାଶୀର ସବୁ ପୂର୍ବ ପ୍ରସ୍ତୁତି ସହିତ ମକଡ୍ରିଲ୍ ହୋଇ ଡମି ଫାଶୀ ମଧ୍ୟ ଦିଆ ହୋଇସାରିଥିଲା। ମୁକେଶକୁ ଛାଡ଼ି ବାକି 3 ଅଭିଯୁକ୍ତଙ୍କ ଆଇନଗତ ପ୍ରକ୍ରିୟା ନ ସରିଥିବାରୁ ଏବଂ ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ତଳ କୋର୍ଟରେ ଅନ୍ୟ ଏକ ଲୁଟ୍ ଏବଂ ଅପହରଣ ମାମଲା ଚାଲିଥିବାରୁ ସେସବୁର ଫଇସଲା ନ ହେବା ଯାଏଁ ଫାଶୀ ତାରିଖକୁ ଘୁଞ୍ଚାଇବାକୁ ଅଭିଯୁକ୍ତଙ୍କ ଓକିଲ କୋର୍ଟରେ ଅପିଲ କରିଥିଲେ। ଆଉ ଏହି ଅପିଲ ଉପରେ ଗତକାଲି ଦିଲ୍ଲୀ ହାଇକୋର୍ଟ ମୋହର ମାରିବା ସହିତ ଆଜି ହେବାକୁ ଥିବା ଫାଶୀକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟାଳି ଦେଇଛନ୍ତି। ଏଥରକୁ ମିଶାଇ ଫାଶୀ ତାରିଖ ଦୁଇ ଦୁଇ ଥର ଘୁଞ୍ଚିଲାଣି। ପ୍ରଥମେ ଜାନୁଆରୀ 22, ପରେ ଫେବୃଆରୀ 1 ତାରିଖ ଫାଶୀ ପାଇଁ ସ୍ଥିର ହୋଇଥିବା ବେଳେ ଏହା ଏବେ ଏକ ଅନିର୍ଦ୍ଦିଷ୍ଟତା କାଳକୁ ଘୁଞ୍ଚିବା ସହିତ ଅଭିଯୁକ୍ତଙ୍କ ଫାଶୀ ତାରିଖକୁ ଏକ ଅନିଶ୍ଚିତତା ଭିତରକୁ ନେଇଯାଇଛି। ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Bureau report, Konark TV.